ଇମେଲ୍ କଲେ, ଡାକରେ ବି ଚିଠି ପଠାଇଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଲେ। ସ୍ୱାମୀ ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତ ସମ୍ପର୍କିତ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବଙ୍କ ପତ୍ନୀ ମୀନତି ଦାସ। ଗତ 11 ତାରିଖରେ ସେ ଲେଖିଛନ୍ତି ଏହି ଚିଠି, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା। ତେବେ ହଠାତ୍ ଏତେ ଦିନ ପରେ ପତ୍ନୀ ମୀନତି କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି? ସିବିଆଇ ତଦନ୍ତ ପାଇଁ ଲିଖିତ ଅନୁରୋଧ କରିବେ କି? କିଛି ଦିନ ତଳେ ଝିଅ ଦୀପାଳି ସିବିଆଇ ତଦନ୍ତ ପାଇଁ ଦାବି କରିଥିବା ବେଳେ ଆଇନ ମନ୍ତ୍ରୀ କହିଥିଲେ ପରିବାର ସଦସ୍ୟ ଲିଖିତ ଭାବେ ଜଣାନ୍ତୁ। ଏବେ ଦୀପାଳି କିମ୍ବା ତାଙ୍କ ଭାଇ ବିଶାଳଙ୍କ ବଦଳରେ ମା ସାମ୍ନାକୁ ଆସିବା କିଛି ରାଜନୈତିକ ଗୋଟିଚାଳନା ଆଡ଼କୁ ଇସାରା କରୁଛି କି? ପୂର୍ବତନ ବିଧାୟକ ଅମର ଶତପଥୀ କହିଛନ୍ତି, ବିଜେଡିରେ ଥିବା ସମୟରେ ବି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଲୋଚନା କରାଯାଇଥିଲା, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ତୋଷଜନକ ନଥିଲା। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନବ ଦାସଙ୍କ ପରିବାର ଏବେ ବି ବିଜେଡି ଚାପରେ ଅଛି, କାରଣ ଦୀପାଳି ଓ ବିଶାଲଙ୍କ ବଦଳରେ ନବ ଦାସଙ୍କ ଧର୍ମପତ୍ନୀ ଆଗକୁ ଆସିଛନ୍ତି।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଠିକ୍ ଢଙ୍ଗରେ ଚାଲୁନାହିଁ, ମୁଁ ଭାବୁଛି ତାଙ୍କ ମନରେ ମଧ୍ୟ ଧାରଣା ସୃଷ୍ଟି ହେଲା। ହଁ, ଆମେ ଆଲୋଚନା କରିଥିଲୁ ତଦନ୍ତ ଠିକଣା ଢଙ୍ଗରେ ହଉ ଏବଂ ଯିଏ ଦୋଷୀ ଲୋକଲୋଚନକୁ ଆସୁ। ସେ ଭେଟିବା ଅର୍ଥ ପ୍ରମାଣ କରିଦେଲେ ଯେ ତଦନ୍ତ ଠିକ୍ ଭାବରେ ଚାଲିଲା।
ମା ତ ପିକ୍ଚରରେ ନଥିଲେ, ବର୍ତ୍ତମାନ ସିଏ ଆସୁଛନ୍ତି। ତେଣୁ କୋଉଠି ନା କୋଉଠି ଜଣାପଡ଼ୁଛି ଗୋଟେ ଏବେ ବି ମଧ୍ୟ ଦୀପାଳି ତାଙ୍କ ପରିବାର ବିଜେଡି ଚାପରୁ ମୁକ୍ତ ହେଇନାହାନ୍ତି। କ୍ରାଇମବ୍ରାଞ୍ଚ ତ ତାଙ୍କୁ ଡକେଇ ତାଙ୍କୁ ଦେଇଥିଲା, ନୋଟିସ୍ କରିଥିଲା, ସେ କହିବା କଥା। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଉଛନ୍ତି ଏବଂ ଚିଠିର କଣ୍ଟେଣ୍ଟସ୍ ମଧ୍ୟ କାହାକୁ ଜଣା ନାହିଁ। ତେଣୁ ଖୋଲାଖୋଲି କଥା କୋଉଠି ନା କୋଉଠି ଗୋଟେ ସଙ୍କୋଚ ରହୁଛି, ପ୍ରେସର ରହୁଛି, ଯେଉଁଥିପାଇଁ ଓପନ ହେଇପାରୁନାହାନ୍ତି ଦୀପାଳିଙ୍କ ପରିବାର।
ଅନ୍ୟପଟେ ମୀନତିଙ୍କ ଚିଠିକୁ ନେଇ ରାଜନୈତିକ ବୟାନବାଜି ବି ତେଜିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ, କାହିଁକି ବିଳମ୍ବ କରୁଛନ୍ତି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି, ନବ ଦାସ ହତ୍ୟା ପଛରେ ଅନେକ ରହସ୍ୟ ରହିଛି, ସିବିଆଇ ତଦନ୍ତ ହେଲେ ସତ ପଦାକୁ ଆସିବ। ଜବାବରେ ବିଜେପି କହିଛି, ଏତେ ଦିନ ପରେ ନିଦରୁ ଉଠିଛନ୍ତି। ଯଦି ନବଙ୍କ ପରିବାର ପ୍ରକୃତ ହତ୍ୟାକାରୀ କିଏ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି ଓ ଚିଠି ଲେଖିଛନ୍ତି, ତେବେ ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ, ମାନ୍ୟବର ହାଇକୋର୍ଟ ଚାହିଁଲେ ସିବିଆଇ ତଦନ୍ତ କରିପାରିବେ। ବାରମ୍ବାର କୁହାଯାଉଛି ଯେ ତାଙ୍କର ପରିବାର ବର୍ଗ ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ହେବ। ମୋର ଜାଣିବାରେ, ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆଇନର ଏପରି କୌଣସି ପ୍ରାବଧାନ ନାହିଁ ଯେ ପରିବାର ଲୋକ ଲେଖିକରି ଦେବାର ଆବଶ୍ୟକତା ଅଛି ସିବିଆଇ ଇନକ୍ୱାରି କରିବା ପାଇଁ।
ମିଶିବା, ଆଲୋଚନା କରିବା ନୂତନତ୍ୱ ନୁହଁ, କିନ୍ତୁ ତାଙ୍କର ବହୁତ ସମସ୍ୟା ରହିଛି, ସେ ସମସ୍ୟା ଉପରେ ସେ ଆଲୋଚନା କରିପାରନ୍ତି କି ନବ ଦାସଙ୍କ ମୃତ୍ୟୁ ସେଟା ସିବିଆଇ ତଦନ୍ତ ପାଇଁ ମଧ୍ୟ ସେ ଡିମାଣ୍ଡ କରିପାରିବେ। ଆଉ ସମସ୍ତେ ଆମେ ଡିମାଣ୍ଡ କରୁଥିଲୁ ଯେ ନବ ଦାସଙ୍କ ମୃତ୍ୟୁ ସିବିଆଇ ତଦନ୍ତ ହଉ, ସେ କଥା ବି କହିପାରନ୍ତି।
ନବ ଦାସଙ୍କର ପରିବାର ପ୍ରକୃତରେ ଚାହୁଁଛନ୍ତି ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀକି ସାମ୍ନାକୁ ଆଣିବା ପାଇଁ, ତାହେଲେ ସରକାର ତାର କନସିଡରେସନ୍ କରିବେ, ତଦାରଖ କରିବେ, ଦେଖିବେ। ଏ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯଦି ଏତେ ଦିନ ପରେ ସେ ଆଜି ଉଠିଛନ୍ତି ନିଦରୁ, ତାହେଲେ ନିଶ୍ଚିତ ଭାବରେ ସରକାର ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ଏବେ ଦେଖିବାର କଥା, ମୁଖ୍ୟମନ୍ତ୍ରୀଙ୍କଠାରୁ ସମୟ ମିଳିବା ପରେ ନବଙ୍କ ଧର୍ମପତ୍ନୀ ସିବିଆଇ ତଦନ୍ତ ନେଇ କି ଆଭିମୁଖ୍ୟ ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।